ସାରା ବିଶ୍ୱ ଭାଲେନଟାଇନ ଡେ ତଥା ପ୍ରେମ ଦିବସ ପାଳନ କରୁଥିବା ବେଳେ ପୁରୀ ଜିଲ୍ଲାର ଗୋପ୍ରେମୀମାନେ ଗୋମାତା ଆଲିଙ୍ଗନ ଦିବସ ପାଳନ କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପୁରୀ ଜିଲ୍ଲା ପଟ୍ଟନାୟିକା ସ୍ଥିତ ଶ୍ରୀ ଗୋବିନ୍ଦ ଜୀଉ ଗୋଶାଳାଠାରେ ବରାଳ ବାଲୁଙ୍କେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଗୋବିନ୍ଦ ଜୀଉ ଗୋଶାଳା ପକ୍ଷରୁ ଏହି ଗୋମାତାଙ୍କର ଆଲିଙ୍ଗନ ଦିବସ ପାଳନ କରାଯାଇଛି। ଅନୁଷ୍ଠାନ ସଭାପତି ମହେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ବୈଷ୍ଣବ ବାବାଜୀ ଚରଣ ଦାସ, ସମାଜସେବୀ ପ୍ରଭାତ କୁମାର ମହାପାତ୍ର, ଅଭିମନ୍ୟୁ ମହାପାତ୍ର ଯୋଗଦେଇ ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଭାରତୀୟ ସଂସ୍କୃତିକୁ ଆପଣେଇ ପିତାମାତା ସେବା, ଗୋମାତା ସେବା ସମ୍ମାନ କଲେ ସମାଜର କଲ୍ୟାଣ ହେବ ବୋଲି ମଧ୍ୟ କହିଥିଲେ।
ଭାରତୀୟ ସଂସ୍କୃତି ହେଉଛି ଗୋ ଆଧାରିତ। ଏଠି ଗୋପାଳ କୃଷ୍ଣଙ୍କର ସଂସ୍କୃତି। ଏଠି ପାଶ୍ଚାତ୍ୟ ସଂସ୍କୃତିର କୌଣସି ଆବଶ୍ୟକତା ନାହିଁ। ଏଠି ଯେଉଁ ଭାଲେନଟାଇନ ଡେ ନାମରେ ଏକ ଅପପ୍ରୟୋଗ ଆମ ଭାରତର ନାଗରିକ ବନ୍ଧୁମାନ ପଥଭ୍ରଷ୍ଟ କରାଯାଉଛି, ତାକୁ ଆମେ ବନ୍ଦ କରିବା ପାଇଁ ବା ତା ଜାଗାରେ ଏକ ନୂତନ ଦେବା ପାଇଁ ଗୋ ଆଲିଙ୍ଗନ ଦିବସ ପାଳନ କରୁଛୁ। କାରଣ ଗୋମାତା ଠାରୁ ସାରା ସମାଜ ସ୍ନେହ ଶ୍ରଦ୍ଧା କରିଛି। କାରଣ ଆମେ ଗୋଟେ ବାତ୍ସଲ୍ୟ ଶବ୍ଦ ପ୍ରୟୋଗ କରୁ, ଯାହା ଗାଈ ବାଛୁରୀର ସମ୍ପର୍କ। ତେଣୁ
ଆଜି ସମସ୍ତେ ମୋର ବନ୍ଧୁ ଉପସ୍ଥିତ ବନ୍ଧୁମାନେ ଆଜି ଆପଣମାନଙ୍କ ଉପସ୍ଥିତିରେ ସମସ୍ତେ ଗୋମାତାଙ୍କୁ ଆଲିଙ୍ଗନ କଲେ, ମିଷ୍ଟାନ୍ନ ଖୁଆଇଲେ। ଏଇ ଯେଭଳି ଭାବେ ଏଇ ଗୋମାତାର ସମୃଦ୍ଧି ହେବ, ଗୋମାତାର ବିକାଶ ହେବ, ଗୋ ସଂସ୍କୃତିର ବିକାଶ ହେଲେ ପିତୃମାତୃ ସମ୍ମାନ ମିଳିବ। ଆଜି ଏଇ ସଂସ୍କୃତି ଆମେ ଭୁଲି ଭୁଲି ଆଜି ଆମେ ଅପସଂସ୍କୃତି ବିପଥଗାମୀ ହେଇଛି ଆଉ ଧ୍ୱଂସ ଆଡ଼ି ଗତି କରିଛି। ଧ୍ୱଂସ ରକ୍ଷା ପାଇଁ ହେଲେ ଗୋମାତା ଉପଯୁକ୍ତ ସମ୍ମାନ ଦେବା ଆମର କର୍ତ୍ତବ୍ୟ ହେବ।
ସଂସ୍କୃତି ମୋତେ ବହୁତ ଭଲ ଲାଗେ ବା ଆମମାନଙ୍କୁ ପାଳିବା ପାଳନ କରିବା କଥା। ଏଇଟା ତ ଆମର ଅପସଂସ୍କୃତି ହେଉଛି ନା, ଯେଉଁ ଭାଲେନଟାଇନ ଡେ ପାଳନ କରିକି ପୁଅ ଝିଅମାନଙ୍କୁ ସବୁ ଗିଫ୍ଟ ଦେବା ନେବା, ଏ ଯେଉଁ ସବୁ କମ୍ ବୟସର ପିଲାମାନଙ୍କୁ ଏଗୁଡ଼ା ସବୁ ଶିଖେଇବା, ଏଗୁଡ଼ାକ ବହୁତ ଅପସଂସ୍କୃତି। ଏଗୁଡ଼ାକ ସବୁ ମା' ବାପାମାନେ ବିରୋଧ କରିବା କଥା। କିନ୍ତୁ ସେମାନେ ମା' ବାପାମାନଙ୍କ ପଇସା ନେଇକି ଗିଫ୍ଟ ସବୁ ଉପହାର କିଣିକି ଦେଉଛନ୍ତି। ହଁ, ସେ ଏଇଭଳି କାର୍ଯ୍ୟକ୍ରମ କରିବା ଦରକାର ଆମର। ଆମେ ସେଇଟା ହିଁ ଚାହୁଁଛୁ, ଆମ ସଂସ୍କୃତି କେମିତି ଆମେ ରକ୍ଷା କରିବା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।